ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ସ୍ୱୟଂସହାୟକ ଗୋଷ୍ଠୀର ଇସି ମହିଳାମାନେ ୩ଦଫା ଦାବି ନେଇ ଖରିଆର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହ ଗଡ଼ବାଙ୍କୁ ଦାବିପତ୍ର ଦେଇଥିଲେ। ପ୍ରଥମେ ସେମାନେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗୃହରୁ ଶହ ଶହ ସଂଖ୍ୟାରେ ବାହାରି ଥାନା ଛକ ଦେଇ ଖରିଆର ପଞ୍ଚାୟତ ସମିତିଠାରେ ପହଞ୍ଚିଥିଲେ। ପରେ ତାଙ୍କ ଦାବିପତ୍ର ଖରିଆର ବିଡିଓଙ୍କୁ ପ୍ରଦାନ କରିଥିଲେ। ସେମାନଙ୍କ ଦାବି ହେଲା, ସେମାନଙ୍କୁ ନିୟମିତ କରାଯାଉ, ସେମାନଙ୍କୁ ଯେଉଁ ସ୍କୁଟି ଦିଆଯାଇଛି ଓ ଲୋନ୍ ଦିଆଯାଇଛି ତାହା ଛାଡ଼ କରିବାକୁ କହିଥିଲେ। ରାଜ୍ୟର ସମସ୍ତ ଜିଲ୍ଲାର ଇସି ମହିଳାମାନେ ଆସନ୍ତା 13 ତାରିଖ ବିଧାନସଭା ଘେରାଉ କରାଯିବ ବୋଲି କହିଥିଲେ।
ମୋର ନାଁ ହଉଛି ପ୍ରମୋଦିନୀ ପୁଞ୍ଜି, ମୁଇଁ ବ୍ଲକ ଲେଭେଲର ସେକ୍ରେଟାରୀ ଅଛେ ଆମର ଜୀବିକା ମିଶନର। ଆଜି ଯେନ୍ଟା ଆମର ତାର ମାନେ ରେଲି ଲାଗି ବାହାରିଛୁ, ଆମର ଜୀବିକା ମିଶନରେ ଯେନ୍ଟା ସରକାର ପକ୍ଷରୁ ଚିଠି ଆସିଥିଲା ଜାନୁଆରୀ 8 ଆଉ 22ରେ, ସେଥିର ଜବାବ ଦେବାର ଲାଗି ଆମେ ରେଲି କଲୁ। ଆମକୁ ପୁନର୍ଗଠନ କରବାର ଲାଗି ସରକାର ଯେନ୍ଟା କହୁଛନ୍, ଆମେ ମା ମାନେ ପୁନର୍ଗଠନ କଲେ ଆମେ ସବୁ ଯେନ୍ଟା ଥିଲୁ କେନ୍ତା କାଣା କରବେ, ସବୁ ଏତେ ଏତେ ମା ସବୁ ସ୍ଥାୟୀ ନିଯୁକ୍ତି ହେବାର ଲାଗି ସମସ୍ତେ ଦାବି ପତ୍ର ଦେବାର ଲାଗି ସରକାର ଉପରେ ଆମେ ତାର ମାନେ ଜଣାଉଛୁ। ଆର୍ ଆମେ ସବୁଦିନ ଲାଗି ରହିବାର ଲାଗି ଆମେ ଚାହୁଁଛୁ। ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରମୁ। ବିଧାନସଭାରେ 12 ତାରିଖ ଆମର ଅଛି, ପୁରା ଆମର 30ଟା ଜିଲ୍ଲାରୁ ଲକ୍ଷାଧିକ ମା ସେନେ ତାର ମାନେ ଆମେ ଘେର କରମୁ ବିଧାନସଭାର ବାଟେ।
ନାଇଁ, ଆମର ସେମିତି ପ୍ରତିଶ୍ରୁତି ସେମିତି କିଛି ନାହିଁ ନା। ତାଙ୍କର ଯୋଉ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଲେଟର ଦେଇଛନ୍ତି, ଯୋଉଟାକି ତାଙ୍କର ପୁନର୍ଗଠନ ହେବା ଲାଗି ତାଙ୍କେ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଯୋଉ ଆଜି ଦାବିପତ୍ରଟା ଦେଇଛନ୍ତି, ତାଙ୍କର ପୁନର୍ଗଠନ ହେବା ପାଇଁ ଯୋଉ ଗଭର୍ଣ୍ଣମେଣ୍ଟର ଦାବି ଥିଲା, ତାକୁ ତାଙ୍କେ ବିରୋଧ କରୁଛନ୍ତି ଯେ ଆମେ ଯୋଉ ପୋଷ୍ଟରେ ରହିଛୁ ସେଇ ପୋଷ୍ଟରେ ହିଁ ରହିବୁ, ଆଉ ଯୋଉ ସେଟା ଆମକୁ କିଛି ନ କଲା ଯାଏ ସେଟା ହେଇପାରିବନି ବୋଲି ତାଙ୍କେ ତାଙ୍କର ଦାବିଟା ରଖିଛନ୍ତି। ତାମାନେ ତାଙ୍କେ ଭାବୁଛନ୍ତି ଆମେ ଯଦି ଯୋଉ ପୁନର୍ଗଠନ ହେଲେ ଆମର ଯୋଉ ପଦବୀ ଯୋଉଟା ଅଛି ଆମେ ହରେଇ ବସିବୁ, ସେଇଟା ପାଇଁ ତାଙ୍କର ଦାବିପତ୍ର ସେୟା। ନାଇଁ, ଆମକୁ ଦେଇଛନ୍ତି, ତା ଉଦ୍ଦେଶ୍ୟ ନାହିଁ ନା, ଡାଇରେକ୍ଟ ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଦେଇଛନ୍ତି, ଏମିତି ଏମିତି ଯୋଉଟା ରହିଲା ତା ଉପରେ ଆମକୁ ସ୍ଥଗିତ ରଖିବା ପାଇଁ ବୋଲିକି। ଦେଖିବୁ ଯେ ଆମେ ତ ସେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଅଛୁ, ତାପରେ ଜିଲ୍ଲା ସ୍ତରରେ କୌଣସି ଡାଇରେକ୍ସନ ଆସେ ସେ ଉପରେ ଆମେ କାର୍ଯ୍ୟ କରିବୁ।
ଦାବି ହେଲା ଏ ଗତ ଜାନୁଆରୀ 15ରେ ଗୋଟେ ଚିଠି ଆସିଲା, ତାପରେ 22ରେ ଗୋଟେ, 8 ଆର 22ରେ ଆସିଲା। ଆସିଲା ପରେ ଆମେ ଟିକେ ଅଧୈର୍ଯ୍ୟ ହେଇ ବସିଲୁ। ସେଟା ହେଲା ଆମର ଯେନ୍ ପୁନର୍ଗଠନ ଏସି ସଭ୍ୟ ସଭ୍ୟା ଯେନ୍ ଅଛନ୍, କାମ କରୁଛନ୍, ବିଏଲ୍ଏଫ୍ ହଉ, ଡିଏଲ୍ଏଫ୍ ହଉ, ଜିପିଏଲ୍ଏଫ୍ ହଉ, ଯାହା ବି ଆମର ତିନିଟା ସଂଘକେ ପୁନର୍ଗଠନ କରାହଉ ବୋଲା ପରେ ଆମେ ବିନା ପାରିଶ୍ରମିକରେ ଆମେ ପାରିଶ୍ରମିକ କଲା ପରେ ପାରିଶ୍ରମିକରେ ଆମେ ଖଟୁଥିଲୁ। ଯେତ୍କି ବେଲକେ 2015ରୁ ମୁଇଁ କାମ କଲି ବିନା ପାରିଶ୍ରମିକରେ, ଯେତ୍କି ବେଲକେ ମୁଇଁ 2015ରୁ 20 ତକ ଆସିଲା ପରେ ମୋକେ ଯେତ୍କି ବେଲେ 1000 ଟଙ୍କା ଦେଲେ ପାରିଶ୍ରମିକ। ପାରିଶ୍ରମିକ ଦେଲା ପରେ ତାପରେ ଆମେ ଯାହା ବି ଆଗର ଯେନ୍ ପୂର୍ବତନ ସରକାରକୁ ଜଣାଲା ପରେ 500 ଗୋଟେ ବଢ଼ାଲେ। 500 ଗୋଟେ ବଢ଼ାଲା ପରେ ଆମେ 1500 ହେଲା। 1500 ଦେଲା ପରେ ଏବେ 25 ତକ ବେଲେ ଆମେ 2 ମାସ ତ ହେଲା ନେଇ ପାଇବା କି ସେ 2500 ହିସାବରେ ନେଇ ପାଇବା। ତାପରେ ବି ତେଣୁକରି ଆମେ ଆମର ଯେନ୍ ଦାବି ଅଛି ଯେ ଆମକେ ଏଇ ପୁନର୍ଗଠନ, ଆମକେ ସେଥିରେ ସ୍କୁଟି ଯୋଜନା ଗୋଟେ ଦେଲେ। ସ୍କୁଟି ଯୋଜନା ଦେଲା ପରେ ଆମକେ ପୁନର୍ଗଠନ ଲାଗି ଯେନ୍ ବାଧ୍ୟତା କରୁଛନ୍, ଆମେ ସେ ସ୍କୁଟି ଯୋଜନା କେନ୍ ଆଡ଼ୁ ସୁଝି ପାରମୁ? ଆମର ହେଲା 2000 କେତେ ଟଙ୍କା ସେ ସ୍କୁଟି ଯୋଜନା, ସ୍କୁଟିର 24 ହେଲା ସ୍କୁଟିର କିସ୍ତିଟା ପଡୁଛି ବେଲେ ଆମକେ ସେ 2000 ବି ଆମକେ ଯଥେଷ୍ଟ ହଉଥିଲା ସ୍କୁଟିର ଲୋନ୍ ସୁଝବାର ଲାଗି ବି। କିନ୍ତୁ ଆମକେ ଯେନ୍ ଏବେ ବାହାର କରବାର, ବାହାର ତ ନେଇ, ପୁନର୍ଗଠନ ନୂଆ ମାନ ଯେନ୍ ଲାଗବେ, ଆମେ ପୁରୁଣା ମାନ ଯେନ୍ ଅଛନ୍, ଆମକେ ସ୍କୁଟି ଯୋଜନା ଗୋଟେ ଦେଲେ, ସେ ସ୍କୁଟି ଯୋଜନାର ଆମେ ସ୍କୁଟିର ଲୋନ୍ କେନ୍ତା କରି ଆମେ ସୁଝି ପାରମୁ? ଯଦି ସେ ପୁନର୍ଗଠନ କରୁଛନ୍ ବେଲେ ଆମର ଯେନ୍ ଇସି ସଂଘ 12ଟା ହଉ କି 15ଟା ହଉ, ପ୍ରତ୍ୟେକ ଜିପିରେ ଅଛୁ, ସେ ଭିତରେ ଯଦି ଚେଞ୍ଜ ଚାଞ୍ଜ ହେବା ବେଲେ ଭଲ କଥା। ଆର୍ ପୁନର୍ଗଠନ ଯେ ନୂଆ ମା ଆସିବେ ବେଲେ ଆମେ ବହୁତ ଦୁଃଖର କଥା ଆଜ୍ଞା। ଆରୁ ସ୍କୁଟି ଯୋଜନାର ଲୋନ୍ ଛାଡ଼ କରିଦେବେ। ପୁଣି ଆର ଗୋଟେ କଥା, ଏସ୍ଏଚଜିର ବି ଯେତ୍କି ଲୋନ୍ ନିଆ ହେଇଛେ ସେଟା ବି ଛାଡ଼ କରିଦେବେ।
ମାନେ ଆମର ଯେନ୍ ଷ୍ଟ୍ରାଇକ୍।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।